ଆଜି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ ଚଉରା ପାଖରେ ମା ବୃନ୍ଦାବତୀକୁ ସ୍ମରଣ କରି କୁମାରୀମାନେ ପୂଜା ଅର୍ଚ୍ଚନା କରିଛନ୍ତି, ଆଞ୍ଜୁଳି ଟେକିଛନ୍ତି। ନୂଆ ବସ୍ତ୍ର ପରିଧାନ କରିବା ସହ କୁକୁମ ଚନ୍ଦନରେ ନିଜକୁ ସଜେଇ ଝିଅମାନେ କୁମାର ଉତ୍ସବ ପାଳନ କରୁଛନ୍ତି। ତେବେ ପୁରପଲ୍ଲୀ ଏହା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ସହରଠାରୁ ନେଇ ଗାଁ ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳୁଛି କୁମାର ପୂର୍ଣ୍ଣିମାର ଆସର। ତେବେ ସବୁ ଜିଲ୍ଲାରେ ଏହି ପୂଜା ରୀତିନୀତି ସହିତ ପାଳନ ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁରଠାରେ ଏହି ଓଷା ପାଳିତ ହୋଇଯାଇଛି। କୁମାରୀମାନେ ଭୋରୁ ଉଠି ବୃନ୍ଦାବତୀଙ୍କ ପୂଜାରେ ଲାଗି ପଡ଼ିଛନ୍ତି। ଆଜିର ଦିନରେ ବୃନ୍ଦାବତୀଙ୍କ ନିକଟରେ ଘର ପରିବାରର ମଙ୍ଗଳ ମନାସି ପୂଜା ଅର୍ଚ୍ଚନା କରାଯାଏ। ନିଜ ଆରାଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଖଇ ଥାଳି ଟେକିଥାନ୍ତି ଝିଅମାନେ। ପ୍ରିୟଜନଙ୍କର ସୁଖ ଓ ସମୃଦ୍ଧିର କାମନା କରିଥାନ୍ତି। ସନ୍ଧ୍ୟାରେ ଚାନ୍ଦ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। କୁମାର ପୂର୍ଣ୍ଣିମାରେ ଝିଅମାନେ ବିଭିନ୍ନ ପ୍ରକାର ଖେଳକୁଦରେ ମାତିଯାଆନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ମଧ୍ୟ ବିଭିନ୍ନ ଅଞ୍ଚଳରେ କୁମାର ପୂର୍ଣ୍ଣିମା ଫିକା ପଡ଼ିଯାଇଛି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ବିଭିନ୍ନ ଅଞ୍ଚଳରେ କୁମାର ଉତ୍ସବ ଫିକା ପଡ଼ି ଯାଇଥିଲେ ସୁଦ୍ଧା ପରମ୍ପରା ରକ୍ଷା କରିବାକୁ ଭୁଲି ନାହାନ୍ତି କେହି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।